ଛାତ୍ରଛାତ୍ରୀ ଏବଂ ପ୍ରବାସୀ ଶ୍ରମିକମାନଙ୍କର ଚିନ୍ତା ଗଲା, କାରଣ ରାଜଧାନୀ ଭୁବନେଶ୍ୱରର ପେଟ୍ରୋଲ ଟାଙ୍କିରେ ଏବେ 5 କିଲୋ ଗ୍ୟାସ୍ ଉପଲବ୍ଧ ହେଉଛି। ତ ପ୍ରାଥମିକ ପର୍ଯ୍ୟାୟରେ କେବଳ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଏ ଗ୍ୟାସ୍ ମିଳୁଥିବା ବେଳେ ଆସନ୍ତା ଏକ ସପ୍ତାହ ଭିତରେ ଭାରତ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି ଅନ୍ୟ ଟାଙ୍କିମାନଙ୍କରେ ମଧ୍ୟ ଏହା ଉପଲବ୍ଧ ହେବ।
ପୁଣି ପେଟ୍ରୋଲ ଟାଙ୍କିରେ ଛୋଟୁ ଗ୍ୟାସ୍ ସିଲିଣ୍ଡର ବିକ୍ରି। ବଜାରରେ ବେଆଇନ ରନ୍ଧନ ଗ୍ୟାସ୍ ବିକ୍ରି ଏବଂ ଫିଲିଂ ବନ୍ଦ ହେବା ପରେ ପରେ ଏବେ ପେଟ୍ରୋଲ ଟାଙ୍କି କର୍ତ୍ତୃପକ୍ଷଙ୍କୁ ଗ୍ୟାସ୍ ବିକ୍ରି କରିବାକୁ ଅନୁମତି ମିଳିଛି। ବିଭିନ୍ନ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳୁଛି। ଯେଉଁ ଟାଙ୍କି ମାଲିକଙ୍କ ପାଖରେ ପେସା ଲାଇସେନ୍ସ ରହିଛି, ସେହିମାନଙ୍କୁ ଏହି ଟାଙ୍କି ବିକ୍ରି ପାଇଁ ଯୋଗାଇ ଦିଆଯାଇଛି। ପ୍ରତି ଟାଙ୍କିକୁ 8ଟି ଲେଖାଏଁ ସିଲିଣ୍ଡର ମିଳିଥିବା ବେଳେ କିଛି ଗ୍ରାହକ ସିଲିଣ୍ଡର କିଣି ନେଇଛନ୍ତି। ତେବେ ପର୍ଯ୍ୟାପ୍ତ ପରିମାଣରେ ସିଲିଣ୍ଡର ମିଳିନଥିବାରୁ କିଛି ସ୍ଥାନରେ ଗ୍ରାହକ ନିରାଶ ହୋଇ ଫେରିଥିବାର ଦେଖିବାକୁ ମିଳିଛି।
ମୋତେ ପଡ଼ିଲା 1572 ଟଙ୍କା, ଆଉ ରିଫିଲିଂ କରିବା ପାଇଁ କହୁଛନ୍ତି 629 ଟଙ୍କା। ଏଇଟା ମୁଁ ରିଟର୍ଣ୍ଣ କରିବି, ପୁଣି ଆପଣଙ୍କୁ ସେଇ ଗ୍ୟାସ୍ ଆପଣଙ୍କୁ ଟାଙ୍କିରେ ଭରିକି ସେମାନେ ମୋତେ ଦେବେ।
ବିକ୍ରି ତ ଆଜି ଦେଇଦେବୁ, ଆଉ କ'ଣ ବିକ୍ରି ଆଜି ଦେବୁ। କେତେ କିଛି ଦେଖିବା, କେତେ ଏଇଟା 8ଟା ତ ଆସିଛି ନା, କେତେ ଲୋକ ଆସୁଛନ୍ତି, କ'ଣ କରୁଛନ୍ତି, ସେ ଅନୁସାରେ କମ୍ପାନୀକି ଜଣେଇବା। ଫୋନ୍ ଆସିଲାଣି, 20-30 ଫୋନ୍ ଆସିଛି, ତେଣୁ ଆମେ ଦେଖିକିରି ତାକୁ ଦେବା। ଆଜି କମ୍ପାନୀକି ଜଣେଇଛୁ ଯେ ରିକ୍ୱାରମେଣ୍ଟ କିଛି ଆସିପାରେ।
ନୂଆ ସିଲିଣ୍ଡର କିଣିଲେ ସିକ୍ୟୁରିଟି ଏବଂ ଜିଏସ୍ଟି ସହ ଗ୍ରାହକଙ୍କୁ ଦେବାକୁ ପଡ଼ିବ 1573 ଟଙ୍କା। କେବଳ ରିଫିଲିଂ କରିବାକୁ ହେଲେ ଦେବାକୁ ପଡ଼ିବ 629 ଟଙ୍କା। ଏହି ସିଲିଣ୍ଡର କିଣିବା ପାଇଁ ଯେମିତି କୌଣସି ପ୍ରମାଣପତ୍ର ଦରକାର ନାହିଁ କିମ୍ବା ପ୍ରି ବୁକିଂର ଆବଶ୍ୟକତା ନାହିଁ। ଗ୍ରାହକଙ୍କୁ ଟାଙ୍କି କର୍ତ୍ତୃପକ୍ଷ ଜାଣିବା ପାଇଁ କେବଳ ଆଧାର କାର୍ଡ଼ ଜେରକ୍ସ ଏବଂ ଏକ ପାସପୋର୍ଟ ଫଟୋ ଦେବାକୁ ପଡ଼ିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଏହି ସୁବିଧା କେବଳ ଆଇଓସିଏଲ୍ ଟାଙ୍କିରେ ମିଳୁଥିବା ବେଳେ ଶନିବାର ଅନ୍ୟ ପେଟ୍ରୋଲ ପମ୍ପ ମାଲିକ ଆବେଦନ କରିଛନ୍ତି। ତେଣୁ ଆସନ୍ତା ସପ୍ତାହକ ଭିତରେ ପ୍ରାୟ ସବୁ ପେଟ୍ରୋଲ ପମ୍ପରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ କହିଛନ୍ତି।
ଗତକାଲି ଯେଉଁ ଯେଉଁ ପେଟ୍ରୋଲ ପମ୍ପରେ ଆଭେଲେବଲ୍ ହେଇଗଲାଣି, ବେସିକାଲି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପସରେ ସେମାନଙ୍କର ପେସୋ ଲାଇସେନ୍ସ ଆପ୍ରୁଭାଲ୍ ଥିଲା, ସେଥିପାଇଁ ଇମିଡ଼ିଏଟ୍ ସେଠି ଆଭେଲେବଲ୍ କରାଯାଇଛି। କିଛିଟି ପେଟ୍ରୋଲ ପମ୍ପକୁ ଆଭେଲେବଲ୍ ହେଇଯାଇଛି ଅଲରେଡ଼ି ଏବଂ ଅନ୍ୟ ତୈଳ କମ୍ପାନୀମାନଙ୍କର ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକୁ ଆସିବା କଥା ସିଲେକ୍ଟ ପେଟ୍ରୋଲ ପମ୍ପସକୁ, ସେଟାର ଲିଷ୍ଟ ଅଏଲ୍ କମ୍ପାନୀମାନେ ଗତକାଲି ବନେଇକିରି ପେସୋ ଆପ୍ରୁଭାଲ୍ ପାଇଁକି ମାନେ ଆବେଦନ କରିଛନ୍ତି। ମୁଁ ଆଶା କରୁଛି ଯେ ଆସନ୍ତା ୱିକ୍ରେ ସେ ପେସୋ ଆପ୍ରୁଭାଲ୍ ମିଳିଗଲା ପରେ BPCL and HPCL petrol pumps, select petrol ପମ୍ପସରେ ସେଇଟା ମଧ୍ୟ ଆଭେଲେବଲ୍ ହେବା ଆରମ୍ଭ ହେଇଯିବ।
ଇରାନ ଆମେରିକା ଯୁଦ୍ଧ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଣ ପ୍ରଭାବିତ ହେବା ଯୋଗୁଁ ବଜାରରେ ଗ୍ୟାସ୍ ଫିଲିଂ ବନ୍ଦ ହୋଇଯାଇଛି। ଏବେ ପେଟ୍ରୋଲ ଟାଙ୍କିରେ ଗ୍ୟାସ୍ ସିଲିଣ୍ଡର ମିଳିବା ପରେ ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀଙ୍କୁ ଆଶ୍ବସ୍ତି ମିଳିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।